ବଳରାମ, ଆପଣ ପୂର୍ବରୁ କହୁଥିଲେ କି ଯୋଉ ଜାଗାରେ ମୃତଦେହକୁ ପୋତା ଯାଇଥିଲା ସେଇ ଜାଗାକୁ ଯିବା ଏତେ ସହଜ ନୁହେଁ, କାରଣ ଖାଲଖମା ରହିଛି, ସାଧାରଣ ଭାବରେ ଗାଡି ସେଠୁକୁ ଯିବାଟା ସହଜ ନୁହେଁ। ତା ଭିତରେ ବି ଗାଡିରେ ନିଆଯାଇ ସେଠାରେ ମାନସଙ୍କ ମୃତଦେହକୁ ପୋତା ଯାଇଥିଲା। କେତେ ରାତିରେ ସେମାନେ ନେଇଥିଲେ, ସେଇ ଅଞ୍ଚଳରେ ଲୋକମାନେ ରୁହନ୍ତି କି ନାହିଁ, କେତେ ଦୂରରେ ଲୋକମାନେ ରୁହନ୍ତି, ଏ ବାବଦରେ କଣ ସୂଚନା?
ଦେଖନ୍ତୁ, ମୁଁ ଯୋଉ ଜାଗାରେ ଠିଆ ହେଇଛି ଏଠୁ ଯୋଉ 57 ନମ୍ବର ଜାତୀୟ ରାଜପଥ ଯୋଉଟା ରହିଛି ଖୋର୍ଦ୍ଧାରୁ ବଲାଙ୍ଗୀର, 57 ନମ୍ବର ଜାତୀୟ ରାଜପଥରୁ ପ୍ରାୟ 6ରୁ 7 କିଲୋମିଟର ଡିଷ୍ଟାନ୍ସ ଅଛି। କିନ୍ତୁ ରାସ୍ତା ଠାରୁ ଇଏ ମଧ୍ୟ ବହୁ ଅଣଓସାରିଆ ଏବଂ ଅତି କଦର୍ଯ୍ୟ ରାସ୍ତା ରହିଛି, ଯୋଉ ରାସ୍ତାକୁ ଯିବା ଆସିବା ସହଜ ନୁହେଁ। ତେଣୁ ଏ ରାସ୍ତା ଭିତରକୁ ସେମାନେ କେମିତି ବାଛିଛନ୍ତି? ଯେହେତୁ ଏଇ ଯୋଉ ବୋଲେରୋ ଡ୍ରାଇଭର, ଯାହା ସୂଚନା ମିଳୁଛି, ଯାହା ଯଦିଓ ଏଇଟା ମାନେ ଅଫିସିଆଲି ତଥ୍ୟ ନୁହେଁ, ଯାହା ଆମେ ମାନେ ଏଠି ଖବର ନେଇଛୁ ଏବଂ ଯାହା ଆମେ ସୂଚନା ପାଇଛୁ ଯେ ସେ ଯୋଉ ବୋଲେରୋ ଡ୍ରାଇଭର ଏଇ ଅଞ୍ଚଳର, ତେଣୁ ସିଏ ମଧ୍ୟ ଏ ଜାଗା ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଏ ଜାଗାକୁ ସେମାନେ ବାଛିଛନ୍ତି ଏବଂ ବାଛିବା ପରେ ଏଇଠିକି ସେମାନେ ଆଣିଛନ୍ତି ଏବଂ ସେମାନେ ରାତିରେ ହିଁ ଆଣିଛନ୍ତି। ଏ ଜାଗାର ଚାରିପଟ ପାହାଡ଼ ରହିଛି, ପାହାଡ଼ ଭିତରେ ଗୋଟିଏ ମାତ୍ର ଘର ପୁରା ପାହାଡ଼ ପାଖରେ, ଆଉ ଏଠି ଆଖପାଖ ଅଞ୍ଚଳରେ ପ୍ରାୟ ଘର କିଛି ନାହିଁ, ଆଉ ପୁରା ବିସ୍ତୀର୍ଣ୍ଣ ପଡିଆ ଏବଂ ଏଟା ଗୋଟେ ବିଲ, ବିଲଟାକୁ ମାଟିରେ ପୋତା ଯାଉଛି। କେହି ଜଣେ ୟାକୁ ଏଇ ବିଲକୁ କିଣିଛନ୍ତି, ଯିଏକି ମାଟିରେ ପୋତୁଛନ୍ତି। ଯୋଉ ଜାଗାରେ ଏଠି ପୋତା ଯୋଉ ଶବଟି ଯୋଉ ଜାଗାରେ ପୋତା ଯାଇଥିଲା, ଯୋଉଠି ଲୋକମାନେ ଗହଳି ଲଗେଇଛନ୍ତି, ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ପଥର ଆଉ ମାଟି ବର୍ତ୍ତମାନ ସୁଦ୍ଧା ପଡିସାରିଛି। ଆଉ 1 କି 2 ଫୁଟ ଯଦି ମାଟି ପଡିଥାନ୍ତା, ତାହେଲେ ଏ ଗାତ ମଧ୍ୟ ସବୁଦିନ ପାଇଁ ବନ୍ଦ ହେଇଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଶର୍ମି ଯୋଉ ଏମାନଙ୍କର ପାପ ଭାର ଖୋଲିଛି ଏବଂ ଯୋଉ ଘଟଣା ଏମାନେ ଘଟେଇଥିଲେ ସେଦିନ ରାତିରେ, ତାହା ସାମ୍ନାକୁ ଆସିଯାଇଥିଲା। ନଚେତ ସେମାନେ ଯୋଉ ଠିକଣା ଜାଗାରେ ଯାଇକି ଶବକୁ ପୋତିଥିଲେ, ଆଉ କୌଣସି ଉପାୟ ନଥିଲା ଏଟା ଜଣା ପଡିବା ପାଇଁ, ସମ୍ପୂର୍ଣ୍ଣ ଭାବେ ଏଟା ବନ୍ଦ ହେଇଯାଇଥାନ୍ତା। ତେବେ ଆଜିର ଘଟଣା, ଆଜି ଯୋଉ ଆସିକିରି ସେ ସେଦିନର ଘଟଣା ବୟାନ କରିଛନ୍ତି, ସେ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଗୋଟି ଗୋଟି କରି ପଚାରୁଥିଲା, ଯାହା ଆମେ ଦେଖିଛୁ। ଏବଂ ସବୁ ଜିନିଷ ପଚାରିବା ପରେ ତାଙ୍କୁ ପୁଣି ଯେତେବେଳେ ନିଆଯାଇଥିଲା, ପୁଣି ଲୋକମାନେ ବ୍ୟାରିକେଡ, ଯୋଉ ରସିର ବ୍ୟାରିକେଡ ହେଇଥିଲା, ତାକୁ ଭାଙ୍ଗିକି ଉତ୍ତ୍ୟକ୍ତ ଅବସ୍ଥାରେ ତା ଆଡୁ ମାଡି ଆସିଥିଲେ ଏବଂ ତାଙ୍କୁ ମଧ୍ୟ ପୋଲିସ ଅଟକେଇଥିଲା ଏବଂ ଅତି ବ୍ୟସ୍ତତା ଭିତରେ ମଧ୍ୟ ତାଙ୍କୁ ନେଇକରି ଗାଡି ଭିତରେ ପୁରେଇଥିଲା ଶର୍ମିଷ୍ଠାଙ୍କୁ ଏବଂ ଏଠୁ ଦ୍ରୁତ ଗତିରେ ଗାଡି ସେମାନେ ନେଇ ଚାଲି ଯାଇଥିଲେ। କାରଣ ଉତ୍ତ୍ୟକ୍ତ ଲୋକମାନେ ଏ ଅଞ୍ଚଳ, କାରଣ ଯୋଉଟା ମାନସର ଘର ଏଠି, ମାନସ ସ୍ୱାଇଁଙ୍କ ଘର ଏଠୁ 10-15 କିଲୋମିଟର। ଇଏ ହଉଛି ରଣପୁର ନିର୍ବାଚନ ମଣ୍ଡଳୀ, ନୟାଗଡ଼ ଜିଲ୍ଲା, ଏବଂ ଏଇ ଜିଲ୍ଲାରେ ମଧ୍ୟ ରହିଛି ମାନସଙ୍କ ଘର, ଯୋଉଠିକି ଏଠି 10ରୁ 12 କିଲୋମିଟର ତାଙ୍କ ଘର। ତାଙ୍କ ଗାଁରୁ ବହୁତ ଲୋକ, ଆଖପାଖ ଅଞ୍ଚଳର ବହୁତ ଲୋକ, ଯୋଉମାନେ ମାନସକୁ ଜାଣିଛନ୍ତି, ମାନସ ସହିତ ସମ୍ପର୍କ ଅଛନ୍ତି, ସେମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ ମଧ୍ୟ। ତେଣୁ ଏଇଭଳି ଜାଗାରେ ଯେତେବେଳେ ସେଟା ସିନ୍ ରିକ୍ରିଏଟ୍ କରୁଛନ୍ତି ଶର୍ମିଷ୍ଠା, ତେଣୁ ତାକୁ ଦେଖିବା ପାଇଁ ଯେତେବେଳେ ଲୋକଙ୍କର ଯେତିକି ଆଗ୍ରହ ନାହିଁ, ୟାଙ୍କୁ ପାଟିତୁଣ୍ଡ କରିବା, ୟାଙ୍କୁ ବିରୋଧ କରିବା ପାଇଁ ମଧ୍ୟ ଲୋକ ଆସିକି ଏଠି ନଥିଲେ। ତେବେ ଯାହା ହଉ ନା କାହିଁକି, ପୋଲିସ ସେମାନଙ୍କୁ ତାଙ୍କ ବିରୋଧକୁ ରଖି ଶର୍ମିଷ୍ଠାକୁ ଗାଡିରୁ ଓହ୍ଲେଇ ଏ ଜାଗାରେ ସେ ତାଙ୍କୁ ଦେଖେଇ ସାରିଛି ଏବଂ ଯୋଉ ତଥ୍ୟ ଆବଶ୍ୟକ ଥିଲା କ୍ରାଇମବ୍ରାଞ୍ଚ ପାଇଁ, ସେ ତଥ୍ୟ ମଧ୍ୟ ଶର୍ମିଷ୍ଠା ତାଙ୍କୁ ଦେଇଥିବେ ବୋଲି ଆମେ ଅନୁମାନ କରୁଛୁ। କାରଣ ଯେତିକି ସମୟ ସେ ରହିଛନ୍ତି, ଗୋଟି ଗୋଟି କରି ପଚାରୁଥିଲେ କ୍ରାଇମବ୍ରାଞ୍ଚର ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେଇନାହିଁ, ଯାହା ପଚାରୁଥିଲେ ଆମେ ଯେତିକି ଅନୁମାନ ଲଗେଇଛୁ ସେଥିରୁ ଏବଂ ଯେତିକି ଆମକୁ ଅସ୍ପଷ୍ଟ ଭାବରେ ଯାହା ଆମେ ଶୁଣିପାରିଛୁ, ସେଇଥିରୁ ଆପଣଙ୍କୁ ମୁଁ ଯାହା ସୂଚନା ଦଉଥିଲି ଯେ କେବଳ ତାଙ୍କୁ ପଚରାଯାଇଛି ଘଟଣା ଦିନ କୋଉ କୋଉମାନେ ଥିଲେ, କୋଉମାନେ ସାଙ୍ଗରେ ଆଣିଥିଲେ, ତାଙ୍କୁ ହତ୍ୟା କରିବା ପାଇଁ କିଭଳି ଭାବରେ ଆସିଥିଲେ, କେଉଁ ଗାଡିରେ ଆଣିଥିଲେ, ଗାଡି କିଏ ଚଲାଉଥିଲା, ଏଠି ମାଟି କିଭଳି ଭାବେ ଖୋଳାଗଲା ଏବଂ ଖୋଳିବା ପାଇଁ କଣ କଣ ସେମାନେ ବ୍ୟବହାର କରିଥିଲେ ଏବଂ ସେ ଜିନିଷ ଗୁଡିକ କୋଉଠୁ ସେମାନେ ଆଣିଥିଲେ, ତାପରେ ସେମାନେ କେଉଁ ଆଡେ ଗଲେ, ଏ ତମାମ ଦିଗ ଉପରେ ପଚରା ପଚରି କରିଛନ୍ତି। ଏବଂ ପଚାରିବା ପରେ ଯାହା ଯାହା ଶର୍ମିଷ୍ଠା ତାଙ୍କୁ ଉତ୍ତର ଦେଇଛନ୍ତି, ସେଗୁଡିକ ବର୍ତ୍ତମାନ ତାର ଆଇନଗତ ଦିଗ କଣ ହେବ, ତାକୁ କେଉଁଭଳି ଭାବେ କଣ କରାଯିବ, ତାହା ତ କ୍ରାଇମବ୍ରାଞ୍ଚର କଥା। ତେଣୁ ମୋଟାମୋଟି ଭାବେ ଯୋଉ ସିନ୍ ରିକ୍ରିଏଟ୍ କରିବା କଥା ଥିଲା ଘଟଣାସ୍ଥଳରେ, ସେ କାମ ସରିଛି ଏବଂ ଶର୍ମିଷ୍ଠା ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ କ୍ରାଇମବ୍ରାଞ୍ଚ ହେଫାଜତରେ ପୁଣି ଆଉଥରେ ଫେରି ଯାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି କ୍ରାଇମ୍ ରିକ୍ରିଏସନ କରାଯାଇଛି। ଶର୍ମିଷ୍ଠାଙ୍କୁ ଧରି କ୍ରାଇମବ୍ରାଞ୍ଚର ଟିମ୍ ଆଗେ ଦୟାଲ ଆଶ୍ରମ, ପଳାଶପୁର, ତାପରେ ଦୟାଲ ଆଶ୍ରମ ଏବଂ ତାପରେ ରଣପୁର, ଯୋଉ ଜାଗାରେ ମାନସଙ୍କ ମୃତଦେହ ପୋତା ଯାଇଥିଲା, ସେଇ ଜାଗାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛନ୍ତି। ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡରେ ଆଣି ଚାରି ଜଣଙ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚକୁ ମିଳୁଛି ନୂଆ ନୂଆ ତଥ୍ୟ। କେବଳ ମେମୋରି ଚିପ୍ ପାଇଁ ଏହି ହତ୍ୟାକାଣ୍ଡ ନୁହେଁ, ବରଂ ଏହା ପଛରେ ଆହୁରି କିଛି କାରଣ ଥିବା କ୍ରାଇମବ୍ରାଞ୍ଚ ଅନୁମାନ କରୁଛି। ମାନସ ଶର୍ମିଷ୍ଠାଙ୍କୁ ବ୍ଲାକମେଲ କରୁଥିଲେ କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେବେ ମାନସକୁ ହତ୍ୟାକାରୀ ନିଶାଗ୍ରସ୍ତ ଅବସ୍ଥାରେ ପିଟିଥିବାର ଅନୁମାନ କରାଯାଉଛି। ଅତ୍ୟଧିକ ମାଡ଼ ଯୋଗୁଁ ମାନସଙ୍କର ମୃତ୍ୟୁ ଘଟିଥିଲା। ରିମାଣ୍ଡରେ ଆଣି ଚାରି ଜଣଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ଏହି ସୂଚନା ପାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆବଶ୍ୟକ ପଡ଼ିଲେ ଏହି ଚାରି ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ।